ବାହାରିଲା, ବାହାରିଲା।
ମାରିଦବା।
ହେଇ ହେଇ, ଧଣ୍ଡ ଇଏ କ'ଣ ହେଇଗଲା ଆଜି? ଇଏ ତିନି ଜଣଙ୍କ ପାଇଁ ଖାଦ୍ୟ ହେଇଗଲା ଆଜି ନା କ'ଣ ହୁଣ୍ଡା ନା? ହଁ।
କଖାରୁ ଫୁଲ।
କଖାରୁ ଫୁଲ ଭଜା, ଏଠି କଲରା ଭଜା।
ଚିପ୍ସ।
କଲରା ଚିପ୍ସ ହେଇଛି। ଆଚ୍ଛା, ଏଠି ବିହନ ଭଜା ଆଉ ମସଲା ଭଜା, ମାଛର ମସଲା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ତେବେ ସକାଳୁ ସକାଳୁ ଉଠି ଯାଇଛି ଆଜି। ତେବେ ଏବେ ଯାଉଛି ମୁଁ ମାଛ ଆଣିବା ପାଇଁ। ଆଜି ମାଛ ହେବ, ମାଛ ତରକାରୀ ଟିକେ ଖିଆ ହେବ। ତେବେ ମୁଁ ଏବେ ମାର୍କେଟ ଯାଉଛି। ତାପରେ ଆଜି କୁଆଡ଼େ ଯିବାର ବୁଲିବାର ଅଛି। ଜଗା କହୁଥିଲା କୁଆଡ଼େ ଯିବାକୁ। ମୁଁ କ'ଣ ହଉ ସବୁ ଆଜି ଦେଖିବା। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ହେଇଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ତେବେ ଆସନ୍ତୁ ଆଗକୁ ବଢ଼ିବା। ତେବେ ଆଜି ଆମର ପଖାଳ ହୋଇଛି। ପଖାଳ ସହ ଇଏ କ'ଣ?
ଯୋଉ କଖାରୁ ଫୁଲ।
କଖାରୁ ଫୁଲ ଭଜା, ଏଠି କଲରା ଭଜା।
ଚିପ୍ସ।
କଲରା ଚିପ୍ସ ହେଇଛି। ଆଚ୍ଛା, ଏଠି ବିହନ ଭଜା ଆଉ ମସଲା ଭଜା, ମାଛର ମସଲା। କ'ଣ କଳା କଳା ଦେଖାଯାଉଛି?
ମସଲା ଭଜା ହେଇଛି।
ମସଲା ଭଜା ହେଇଯିବ, କଳା ହେଇଯାଇଛି।
ଭାଜି ହେଇଯାଇଛି ପୁରା।
ଓ, ତୁମକୁ ଏତିକ ଆଇଟମ୍ ଥୁଆ ହେଇଛି। ଲେମ୍ବୁ ଏଠି ଥୁଆ ହେଇଛି।
ଭଜା ହେଇଛି।
କାହ୍ନା ତା ଘରୁ ଖାଇକି ଆଇଲାଣି। କାହ୍ନା, ଗଲୁ ନେଇକି ଆସିବୁ। ତମ ଘରେ କ'ଣ ହେଇଛି? ଯିବୁ ଆଣିବୁ? ଏ ଆଉ ଆସିବନି, ଗଲା। ଆଣିବାକୁ କହିଲେ ଗଲା, ସଇଲା ପାଠ। କାହ୍ନା, ହେଇ ସେଠି କ'ଣ ଦେଲେଣି?
ତମର ଏଇ କରକୁ ରସୁଣ ଲଙ୍କା ଚକଟି ଦେବି।
ତାଙ୍କର ଏଇସବୁ ଆଇଟମ୍ ଆଜି ହେଇଛି। ହଁ, ଚକୁଟି ଦେ।
ନା, ଅଲଗା ଚକଡ଼ି।
ନା, ଚକୁଟି ଦେ ଏଇଠି। ଏଇଠି ଚକୁଟି, ଦରକାର ନାହିଁ ଏତେ ଜାଗା କରିବା। ହଁ, ତୋର କରିବି। ଗୁଡ଼ି କହୁଛି ମୋର ଭିଡ଼। ଖାଇସାରିଲାଣି। କେତେ ତଳେ ପକେଇଛି, ବିଞ୍ଚିଛି ଦେଖ, କେତେ ବିଞ୍ଚିଛି।
ଦି ପିସ୍ ମାଛ।
2 ପିସ୍ ମାଛ ଖାଇଛୁ ଆଜି? ହଉ, ତାର ଖିଆ ସରିଲାଣି, ଆମର ଖାଇବୁ ଆଉ। ହଉ। ବିହନରୁ ଆରମ୍ଭ କରିବା ଆଜି। ବିହନ, କଲରା। ଇଏ ଦିନେ ମାଛରେ ବିହନ ବାହାରେ। ତେଣୁକରି ଦେଶୀ ମାଛ ମୁଁ ଆଣିଛି। ଦେଶୀ ମାଛ ମାନେ ବିହନ ନିଶ୍ଚିତ ବାହାରିବ। ତେଣୁ ଏତିକ ବିହନ ବାହାରିଛି, ଆଉ ଖିଆ ହେବ। ଆଉ ଇଏ ବେସନରେ ଭଜା ହେଇଛି କଲରା। ମାଛ ମୁଁ ପ୍ରାୟ ଭଜା ମାଛ ଖାଇନି। ଆଜି କ'ଣ ମନ ହେଲା, ମୁଁ କହିଲି ପଖାଳ ସାଙ୍ଗରେ ତ ଇଏ ଅଛି, ଭଜା ମାଛ ଖାଇବା। ଆଉ କିନ୍ତୁ ମସଲା ଦିଆହେଇକି ଭଜା ହେଇଛି, ଖାଉଛି। ଆଉ ସମୟ ଏବେ 3ଟା ବାଜିଛି। ସମୟ 3ଟା। ଦେଖନ୍ତୁ କେମିତି ଅନ୍ଧାର, ପୁରା ଅନ୍ଧାର କରି ବହୁତ ଜୋରରେ ବର୍ଷା ହେଲାଣି। ବହୁତ ଜୋରରେ ବର୍ଷା ହେଉଛି। ଝିପି ଝିପିଠୁ ଆରମ୍ଭ କରି ଧୀରେ ଧୀରେ ଜୋର ପକାଇଲାଣି।
ଧୀରେ ଧୀରେ।
ପବନ ମଧ୍ୟ ହେଉଛି ନା?
ହଁ।
ପବନ ସେଠି ଗୁଆ ଗଛ।
ପବନ ହେଲେ ମେଘ
ଗୁଆ ଗଛ ଗୁରା କେତେ ଜୋର ଜୋର ଦୋହଲୁଛି ଦେଖନ୍ତୁ।
ବାବା, ବାବା। ମେଘ ପବନ ହେଲେ ମେଘ ପଳେଇବ କୁଆଡ଼େ।
ଆଚ୍ଛା।
ମୁଁ ଶୁଣିଛି।
ଶୁଣିଛୁ କିନ୍ତୁ ସାଉଣ୍ଡ ଶୁଭୁଥିବ। ଦେଖନ୍ତୁ କେତେ ଜୋର ସଁ ସଁ ହେଇକି ବର୍ଷା ହେଉଛି। ଦେଖନ୍ତୁ, ଏଥର ପାଣି ଖସିଲା, ପାଣି ଖସୁଛି ଆଉ କଳା ଅନ୍ଧାର କରି ଆସୁଛି। ସେକରୁ ପାଣି ବାହାରିଲାଣି ସବୁ, କେତେ କେତେ ଜୋର ଅନ୍ଧାର। ଏଇଟା ସନ୍ଧ୍ୟା 5:30 ଭଳିଆ ଲାଗୁଛି। 3ଟା 10-15 ଦେଖିଲା ବେଳକୁ 5:30, 6ଟା ଭଳିଆ ଲାଗୁଛି।
ନା, 7ଟା ଭଳିଆ।
ଆଚ୍ଛା, ତେବେ ବହୁତ ଦିନ ପରେ ମୁଁ ଏ ରାସ୍ତାରେ ଆସିଛି। ଆଉ ମୁନା ହୁଣ୍ଡାନା ତାଙ୍କର ଏଠି କ'ଣ ମାଛ ଧରୁଛନ୍ତି। କ'ଣ ପକେଇଛ ତମେ ସେଇଟା? ଆରେ।
ଏଇଟା ହଉଛି ଭସାଣି।
ଭସାଣି।
ମୁଣ୍ଡୁଳି।
ମୁଣ୍ଡୁଳି ପଡ଼ିଛି। ମୁଣ୍ଡୁଳି ବ୍ୟାରେଜ ଏଠି କେମିତି କ'ଣ ଉଠିଗଲା?
ବ୍ୟାରେଜ ଟିକେ ଚାଲି ଯାଇଛି ଆଉ।
ତେଣୁକରି ଏଇଥିରେ ମାଛ ପଡ଼ିବେ। ଏଇଥିରେ ମାଛ ଆମେ ଧରିବୁ। ସବୁ ଦେଖିବାକୁ ଆଇଲୁଣୁ ଆମେ ସବୁ। ମୁନା ସମସ୍ତଙ୍କୁ ଭୋଜି ଦବ ବୋଲି, ଯାହା ଧରିବ ସେ ଭୋଜି ଗୋଟେ ଦବ ବୋଲି କହିଛି। ଆଉ ହୁଣ୍ଡାନା ବି ଅଛନ୍ତି। କ'ଣ ହୁଣ୍ଡାନା?
ଆଜ୍ଞା ନାଇଁ, ଆଉ ଏମିତି ମୁନାଟା କ'ଣ ମାଛ ଧରୁଥିଲା।
ଡାକ ମାଇଲା, ମୁଁ ଦୌଡ଼ି ଦୌଡ଼ିକି ଆସୁଥିଲି, ପଡ଼ିଥାନ୍ତି, କିନ୍ତୁ ଆସିକି ପହଞ୍ଚିଗଲି।
ମାନେ ବଡ଼ ବଡ଼ ମାଛ ବୋଧେ ପଡ଼ିଛନ୍ତି।
ହଁ, ମୁନା ଗୋଟା ଶେଉଳ ଧରିକି ନେଇ ପଳେଇ ଯାଇଛି।
ଆହା, ଗୋଟେ ଶେଉଳ ଧରି ପଳେଇଛି ଆଉ।
ଆଜି ତାର ପୁରା ଆଜି ସେଠି ହେଇଯିବ।
ନାଲେ ନାଲ ଆଉ ଆଜି ମୁନାର ନାଲ ନାଲ। ଏ ମୁନା ଏବେ ଭିତରକୁ ପଶିଲା।
ସେଠୁ କଣ ଟାଣୁଛୁ ଶଳା? ଏ ମୁଣ୍ଡରୁ ନ ନେଇକି ସେ ମୁଣ୍ଡରୁ ଯାଉଛି। ଏ ମୁଣ୍ଡରୁ ଏମିତି ଜାକିକି ନଉନୁ।
ତୁ ଜାଣିନୁ ଆଉ କ'ଣ ଧରୁଛୁ ମାଛ? ତୁ ଆଇଛୁ, ଦେଖିବା କେତେ ଚୁନା ପଡ଼ିଛନ୍ତି। ହେଇ ଚୁନା କେତେ ପଡ଼ିଛନ୍ତି।
ଆଉ
ତେଣୁକରି ମୁନା ଏଇଠୁ ଖୋଲିବ, ଦେଖିବା ଖୋଲୁ ଆଗେ କେତେ ପଡ଼ୁଛି।
ଖୋଲିଲ ଏଇଟା।
ହେଇ ଦେଖ, କହିଲା।
କେତେ ସମୟ ପରେ ଏତିକି ପଡୁଛନ୍ତି? ଏବେ ବସିଲା।
ଯାହା ମୁନାର ଆଜି ରାତିର ଭଜା ମାଛ ଖିଆ ହେଇଯିବ। ହେ, ସେଠି ତା ଭିତରକୁ ପଳଉଛନ୍ତି।
ତାକୁ ମୁଁ ହିଁ ବାନ୍ଧିଥିଲି।
ଚୁଲି ବୋଲି କହୁନୁ, କ'ଣ ମୁହଁ ଲୁଚଉଛୁ କ'ଣ ତୁ? ତାହେଲେ ଦେଖିବାକୁ ଆଇଛୁ ତ? ହଁ, କେତେ ତୁ କେତେ ଦେଖିଲୁ ମାଛ ଆଇଲାଣି?
ମୁନା, ମୁଁ ଟିକେ
ଆରେ ଓହୋ।
ସେପଟୁ ଦେଖି।
ହା ହା, ଦେଖନ୍ତୁ ମୁନା ତାର କାଢୁଛି ଏଇଖିଣା ମାଛ। କୋଉଠି ଝଡ଼ୁ କେତେ ଧରୁଛନ୍ତି ଦେଖିବା। ଏଇଟା ଖସିଆ, କଉ, ଗେଣ୍ଡା, ଏତିକି ମାଛ ପଇଲା। ଏତିକି ମାଛ ପଇଲା ତାର। ଇଏ କେତେ ମିନିଟ୍ ଭିତରେ ପଇଲା?
ତୋ ମିନିଟ୍ ଖାଲି ଦେଖ।
କେତେ ମିନିଟ୍ ଭିତରେ ହଁ, କେତେ ମିନିଟ୍ କେତେ ପଡୁଛି।
କେତେ ପଡୁଛି?
କୁଷ୍ଟମ ଭାବରେ ହାଟ କରିବାକୁ ବାହାରିଲେଣି। ସେ ହାଟ ବାଟ କରି, ବଜାର କରି କୁଷ୍ଟମ ଯାଇକି ଆସିବେ।
କିଛି ଗାଣ୍ଡି ମୁଣ୍ଡ ଜାଣିପାରୁନି।
ସବୁ ଏକ କର।
ତେବେ ବିଲଟା ପୁରା ନୀଳ ନୀଳ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସବୁଠି ରୁଆ ରୁଇ ହେଇଗଲାଣି।
ସେଠୁ କାହିଁ?
ଇରେ ବିଛୁଆତି ଆସିଲାଣି କେତେବେଳେ?
ତାକୁ ଏ ବାଗିଆ ମୁଡ଼ି।
ତୁ କେତେବେଳେ ଆଇଲୁ? ତୋର ଟ୍ୟୁସନ୍ ନାହିଁ କି ଆଜି?
ଏଇ ବାଗିଆ ବାନ୍ଧ।
ମାମା କହିଲା ଟିକେ
ସେ ମାଛ ଦେଖି।
ଆଚ୍ଛା, ମାମା କହିଲା ମାଛ ଧରିକିଆ ଦେଖିଆ।
ଆଉ ଟ୍ୟୁସନ କଣ ହବ?
ସେ ଟ୍ୟୁସନ ଯାଇନି।
ଯାଉନି।
ଆଚ୍ଛା, ମୁନା ଘର ଆଡ଼କୁ ଯାଉଛୁ। ଏଇ ଜଙ୍ଗଲ ଦେଇ, ମାନେ ଗଛ ବୃକ୍ଷ ହେଇଛି ଆଉ ଦେଇ ମୁନା ଘର ଆଡ଼କୁ ଯାଉଛୁ। ମୁନାର ଆଉ କେଉଁଠି ଗୋଟେ ମାଛ ବସେଇଛି। ଆଉ ତା ଘରଟା ଏଇଠି, ମୁନା ଘର। ତେବେ ଏକରେ ଆଉ ଗୋଟେ ପଡ଼ା, ଆଉ ମୁନା ଘର ଗୋଟେ ରାସ୍ତା ହେଇଛି ଏକର ସେକର ଗାଁକୁ ଯିବାକୁ। ଏ ଘଣ୍ଟଳା ଆମର ଆଉ ଗୋଟେ ପଡ଼ା, 12 ନମ୍ବର, 13 ନମ୍ବର ନା 13 ନମ୍ବର, 14 ନମ୍ବର, 12 ନମ୍ବର, 13 ନମ୍ବର। ତେବେ ଏଠି ଗୋଟେ ବଡ଼ ଛୋଟଟେ ଅଛି। ଏଠି ବଡ଼ ଛୋଟ ହେଇ ଏକର ପାଣି ଯାଉଛି, ଏକରେ ଧରା ହେଉଛି। ତେବେ ଏଠୁ କ'ଣ ମାଛ ଧରା ହେଇଛି ଦେଖିବା। ବିଟୁ ଟାଣିଲାଣି। ଏହେ, ସାପଟେ ପଶିଯାଇଛି ରେ। ଇରେ ହେଇ, ସାପଟା ପଶିଯାଇଛି, ଦେଖୁଛନ୍ତି ସାପଟାକୁ?
କଣ କରିବା?
ଢମଣାଟା ଆଉ ଦେଖନ୍ତୁ, ସାପଟା ପଶିଯାଇଛି।
କଣ ଫିଟେଇବା ନା ତାକୁ ଛାଡ଼ିଦେବା? ଫିଟେଇ ଦେଲେ ମାଛ ପଡ଼ିଛନ୍ତି।
କ'ଣ କରାଯିବ?
ସାପ ପଡ଼ି।
ହେଇ, ମାଛ ପଡ଼ିଛି କିନ୍ତୁ ସାପ ଇଲୋ ବୋପା, ମତେ ଡର ଲାଗିଲାଣି। ମାଛ ଭଲ ପଡ଼ିଛନ୍ତି।
ଏଇଠି ଛାଡ଼ିଦେବା ଆଉ।
ହଁ, ଛାଡ଼ିବୁ କେମିତି?
ଫିଟେଇଦେବା ମୁଁ।
ମୁଁ ପଡ଼ିବୁ ଧୀରେ ଧୀରେ। ପଡ଼ିଯାଇଛି ଗୋଟେ ଧଣ୍ଡଟେ ବୋଧେ ପଡ଼ିଯାଇଛି ଆଉ।
କଣ କରିବା? ର ର ର।
ତେବେ ବିଟୁ ଖୋଲି ଦେଇଛି, ଏବେ ଖୋଲି ଦେଇଛି ସାପଟା ବାହାରିବ ବୋଲି। ତେଣୁକରି ବାହାରି କୁଆଡ଼େ ଯାଉଛି ଦେଖିବା। ଏଇ ଆମ ଆଡ଼େ, ମୋ ଆଡ଼କୁ ଯେମିତି ଆସିବନି। ତେଣୁକରି ଦେଖାଯାଉ ସାପଟି ବାହାରି କୁଆଡ଼େ ଯାଉଛି।
କାଠି ଗୁଡ଼ା କାଠି କଣ ହବ ଦେଖିଦ।
ଯାଉ, ମୁନା ସାହସ ପ୍ରବଳ। ହେଇ ବାହାରିଲା, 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 ବାହାରିଲା। ହେଇ।
ମାରିଦବା ନା ନା।
ହେଇ ହେଇ, ଧଣ୍ଡ ଇଏ କ'ଣ? ହେଇ, ଇଏ ଫଣା ଟେକୁଛି ମା ନା।
ସିଆଡ଼େ ଫୋପାଡ଼।
ଫଣା ଟେକୁଛି।
ସିଆଡ଼େ ଫୋପାଡ଼ି ଦେବା।
ଦେଖନ୍ତୁ, ଫଣା ଟେକୁଛି ଏମିତି। ଆରେ, ଇଏ ଫଣା ଟେକୁଛି।
ଏଟା କି ସାପ?
ବଡ଼ ଜନ୍ତୁ ବୋଧେ।
ନା ନା, ବଡ଼ ଜନ୍ତୁ। ଏପଟେ ଗଲେ ପୁଣି ଏଥିରେ ପଡ଼ିବ, ସେଇପଟୁ ଫୋପାଡ଼ି ଦେବ ତାକୁ।
ଆରେ।
କୋଉଥିରେ ଇଏ କରିବ?
ଦେଖନ୍ତୁ କେ ଫଣା ଟେକୁଛି। ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି।
ଏଥିରେ ପଡ଼ିଲେ ପୁଣି ସେ ଜାଲରେ ପଡ଼ିବ।
ସେ ଯାଉ, ଲାଗନା, ତୁ ଲାଗନା, ମାରନା ତାକୁ, ମାରିବୁନୁ।
ନାଇଁ।
ଫଣା ଟେକୁଛି ନା?
ପଳେଇଲା।
ସେଇଠି ସେଇ ଉଠୁ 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 ଉଠୁ। ଇରା ଆହୁରି ଗୋଟେ ଢମଣା, ଏ ଯୋଉ ସାପ, ଦି ଦିଟା ସାପ।
ଆଉ ଗୋଟେ।
ଦୁଇ ଦୁଇଟା ସାପ ପଇଛନ୍ତି ତା ଭିତରେ।
ଛାଡ଼ ଛାଡ଼, ଏଇ ଦେଖୁଛି, କଣ କରିବା?
ଇଏ ଜାଗାରେ ଦି ଦିଟା ସାପ, କ'ଣ କରିବ ରେ?
ମୁଁ ଗୋଟେ ବାଡ଼ି ଆଣିବି।
ବାଡ଼ି ଆଣି କ'ଣ କରିବ? ତାକୁ ଟେକି ଦଉନ, ସେ ପଳେଇ ଆସିବ।
ଏଇଟା କ'ଣଟା କି? ଏଇଟା ସାପ କଣ କି କୋଚିଆଟା? କୋଚିଆଟା। ଆଉ ତୁ ସାପ ସାପ ହଉଛୁ।
କୋଚିଆଟା ପଡ଼ିଛି।
କୋଚିଆଟା। ଆଉ ଗୋଟେ ଦେଖିଲା।
ଆଚ୍ଛା, ସାପ ନୁହଁ, କୋଚିଆ।
ଇଏଟା କୋଚିଆ ନୁହେଁ, ସେ କ'ଣ ତୋରି ତୋରି।
ତୋଡ଼ି।
ଆଉ ଗୋଟେ ପଡ଼ିଛି ତୋରି, ଦିଟା ତୋରି। ଏଇ ସାପ ଅଛି। କାଇଁ?
ସାପ ଅଛି।
ମରିଯାଇଛି।
ଏ ସାପଟି ମରିଯାଇଛି।
ଏଥିରେ ଯିଏ ପଡ଼ିବ କାମ ସଫା ହେଇଯିବ। ଅଧଘଣ୍ଟା ଭିତରେ ଯଦି ନ ବାହାରିଲା, ସେ ସାପ ମରିଯିବ।
ଆଚ୍ଛା।
ଅଣନିଶ୍ୱାସ।
ତେଣୁକରି ଆଉ ଗୋଟେ ସାପ ଥିଲା, କିନ୍ତୁ ମରିଯାଇଛି।
ସାପଟା ଅଛି। ବଡ଼ ବାଡ଼ି ଗୋଟେ ଅଛି, ବଡ଼ ବାଡ଼ି ଗୋଟେ।
ବାହାରିନି।
ଖସି ଯାଉଛି।
ଦେଖନ୍ତୁ, ମରିଯାଇଛି ସାପଟି।
ପଳେଇଲା।
ପଳେଇଲା କୁଆଡ଼େ? ମରିଯାଇଛି କହୁଛି, ପଳେଇଲା।
ମରି ଯାଇଛି ଆଉ।
ହଁ, ଏ ସାପଟି ମରିଯାଇଛି, ଫୋପାଡ଼ି ଦିଆଗଲା। ଏବେ ତା ଦେହରେ ମାଛ ଗୋଟେଇ ଦିଅ।
ହଁ। ଚାଲ ଚାଲ।
କେତେ ମାଛ ପଇଲେ?
ମାଛ ପଡ଼ିଲେ ଥରେ।
ଯାଅ, ଏଠିକି ପଇଲେ ଆଉ ଲୟ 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 ଲୟ।
ଦେଖ ଦେଖ ଦେଖ, ଶେଉଳଟା ଗୋଟେ।
ଏଇଠି ଗୋଟେ ଶେଉଳ ପଡ଼ିଛି, ବିରାଟ ବଡ଼ ଶେଉଳଟେ। ଆଉ ଏତିକ ଚୁନା ମାଛ। ଆଉ ଆଜି ହେଇଗଲା ଦୁଇ ଜଣଙ୍କର, ଆଉ ଦୁଇ ଜଣଙ୍କର ଘର ଲୋକଙ୍କର ବି ହେଇଯିବ।
ପୁରୀ ଦେବା ଏମିତି।
ସମସ୍ତଙ୍କର ଚୁନା ମାଛ ହେଇଗଲା।
ପୁରା।
ଟିକେ ରହିଲେ ପିଲା, ଟିକେ ରହୁନ, ହାତ କାଢ଼, ହାତ କାଢ଼, ଟିକେ ରହ।
ବାନ୍ଧିକି ପକେଇବେ।
କ'ଣ ହୁଣ୍ଡାନା ଦେଖୁଛନ୍ତି? ବଡ଼ ମାଛ ଲାଗିଛି କି? ତେବେ ଏଠି ଆମର ଏୟାରଟେଲ୍ ଟାୱାର, ମୁଁ ଏକରକୁ ବହୁତ ଦିନ ଆସିନଥିଲି, ଦେଖିନଥିଲି ଟାୱାରଟି ଏଇଠି ହେଇଛି ବୋଲି। ତେବେ ହୁଣ୍ଡାନା ଟେକୁଛନ୍ତି ଜାଲ, କ'ଣ କରୁଛନ୍ତି ଦେଖିବା। ଲାଗିଛି, ଲାଗିଛି।
ଖସି ପଳେଇଲା, ହୁଣ୍ଡା ଖସି ଯାଇଛି।
ପଳେଇଗଲା କେନାଲି ସେଟା।
କ'ଣ ସେଟା? କ'ଣ ସେଟା? ଗଡ଼ିଶା।
ଆନ୍ଧିଆରେ ପଳଉଛି।
ଏଇ ଯେଉଁ ଦେଖୁଛନ୍ତି ଦଳ ପୋଖରୀ, ଆକୁ ଆମେ ନୂଆ ପୋଖରୀ କହୁଥିଲୁ ଆଗେ। ଆଉ ଏଠି ବହୁତ କଇଁ ଫୁଲ ଫୁଟୁଥିଲା, କିନ୍ତୁ ଏବେ ଦେଖନ୍ତୁ ଦଳ ହେଇଗଲାଣି। ଆଉ ତ କେହି ପୋଖରୀକି ଆସୁନାହାନ୍ତି, ପୋଖରୀକି ଆଉ ଆସୁନାହାନ୍ତି। ତେଣୁକରି ଆଉ ପୋଖରୀର ନାହିଁ କିଛି ହାଲଚାଲ। ଆଉ ତେଣୁ ପୁରା ଦଳ ହେଇ ରହିଛି। ଏଠି ତ ରଖା ହେଇଛି ମାଛ, ମାଛ ପଳେଇଲା କେମିତି ଆଉ ଗୋଟେ। ଆଉ ହୁଣ୍ଡାନା ଧରି ପାଇଲେନି ଏଠି ଆଉ। ତେବେ ହୁଣ୍ଡାନା ପୁଣି ଥରେ ମାଛ ଖୋଲିଛନ୍ତି ଏଠି ଏକର ଇଏରେ, ଆଉ କିଛି ମାଛ ପଡ଼ିଛନ୍ତି ମଧ୍ୟ। ହଁ, ଗଲା ଆଉ ହେଇଗଲା ଆଜି। ଇଏ ତିନି ଜଣଙ୍କ ପାଇଁ ଖାଦ୍ୟ ହେଇଗଲା ଆଜି ନା କ'ଣ ହୁଣ୍ଡାନା? ହୁଁ, କ'ଣ ହେଇଛି କାହ୍ନା? କୁଆଡ଼େ ହେଇଛି କହ। ଇଆଡ଼େ କ'ଣ ହେଇଛି କହ। ମୋଡ଼ିଗଲା ତୋ ହାତ? କେମିତି ମୋଡ଼ିଗଲା? କାହିଁ ଏମିତି ହଉଛୁ କାହ୍ନା? କ'ଣ ହେଇଛି? ବଡ଼ ପାଟିରେ କହ। ତୋ ଦେହ ଭଲ ନଥିଲା? କ'ଣ ତୋ ଦେହ ହେଇଥିଲା? ଗୋଇଠା ମାରନ୍ତି ତାକୁ। କ'ଣ ହେଇଥିଲା? କ'ଣ କ'ଣ ହେଇଥିଲା କହୁନୁ? କ'ଣ ତୋ ଦେହ ଭଲ ହେଇଗଲାଣି? ଆଉ ଭଲ ଖରାପ ନାହିଁ? ପକେଟରେ କ'ଣ ଉଣ୍ଡାଳୁଛୁ? ର ସେ ର ଗୁଡ଼ି ର, ସେ କ'ଣ କରୁଛି ଦେଖୁ।
ଆରେ, କ'ଣ ଉଣ୍ଡାଳୁଛୁ? କ'ଣ ଆଁ? କ'ଣ ଚକି? ତୁ ଆଜି ସକାଳେ ଡାକୁଥିଲୁ, ଶୁଣିଛୁ? ମୁଁ ଆଜି ସକାଳେ ଡାକୁଥିଲି, ଶୁଣିଛୁ? ଗୁଟିର ଗୋଟେ, ଦିଦିର ଗୋଟେ, ତୋର ଗୋଟେ। ତୋତେ ହଁ ସବୁ ଏକା। ଜରି ଏଇଠି ଫଲ ଗୁଡ଼ି କାନା। ତତେ ମୁଁ ସକାଳେ ଡାକୁଥିଲି, ଶୁଣୁନଥିଲୁ କାହିଁ? କହ କହ। ଆରେ, ଖାଲି ବାବାଠୁ ଲାଞ୍ଚ ନେବୁ, ନହେଲେ ଆଉ ଶୁଣିବୁନି ବାବା କଥା। ହଁ, ଖା। ଆଜି କିଟକାଟ ଆଇଛି ସମସ୍ତଙ୍କ ପାଇଁ। କାନା ଖୋଲି ପାରୁନୁ? ଦେ, ଖୋଲିଲା ନା, ସେ ଖୋଲି ପାରିବନି। କାନା ଚକୋଲେଟ୍ ଖୋଲିବାରେ ମାଷ୍ଟର।
ଛୋଟ ପିଲା।
ଦେଖିବା, ମୋତେ କିଏ ଦବ? ନା, ତୁ ଖା ଖା। ନା, ତୁ ଖା ଖା। କେମିତି କେମିତି?
ଏମିତି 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 ଏମିତି।
କେମିତି କେମିତି? ଭାଇ ଭଉଣୀ ତାଙ୍କର ନାଚୁଛନ୍ତି ଦେଖ।
ନାଗିନି ନାଗିନି।
ହଁ, ନାଗିନି।
ନାଗିନି ନାଗିନି।